ଧାମନଡ଼ଙ୍ଗା ଗାଁରେ ବିଜେଡି କର୍ମୀ ସମ୍ମିଳନୀ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା ବ୍ଲକ ଧାମନଡଙ୍ଗା ଗ୍ରାମ ପଞ୍ଚାୟତ ସ୍ତରୀୟ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେଡି ନେତା ଅଜୟ ଦାସଙ୍କ ନେତୃତ୍ୱରେ ଏହି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଧାମନଡଙ୍ଗା ଗ୍ରାମ ପଞ୍ଚାୟତ ସଭାପତି ତୁଲଧ୍ୱଜ ନାଗ ଯାଦବଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଧାମନଡଙ୍ଗା, କନ୍ଦବାହାଲ, ରଜାମରା, ବାଲଦାସ, ସୀମାନିବାହାଲ, ଜାମୁଡଝୋଲା, ବାନ୍ଦନପାଲି, କସାମାଲର ଶତାଧିକ ଦଳୀୟ କର୍ମୀ ଭାଗ ନେଇଥିଲେ। ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳକୁ ପ୍ରାର୍ଥୀକୁ ଭୋଟ ବିପୁଳ ପରିମାଣରେ ଦିଆଯିବ, ଜୟଯୁକ୍ତ କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ବିଷୟରେ ଗାଁ ଗାଁକୁ ଯାଇ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଲିଙ୍ଗରାଜ ରଣା, ଜିଲ୍ଲା ପରିଷଦ ପ୍ରାର୍ଥୀ ପୁରୁଷୋତ୍ତମ କୁଅଁର, ଟିକୁନି ଜାନି, ମଣ୍ଟୁ ମହାନନ୍ଦ, ବୃନ୍ଦାବନ ବାଗ, ଓମକାର ମାଝୀ, ଗଦାଧର ମାଝୀ, ବରୁଣ ବାଗ, କମଲ ମାଝୀ, ମୁରଲୀ ମାଝୀ, ଦଶରଥ ବାଗ, ଚିତ୍ତ ରଣା, ଶ୍ରୀକାନ୍ତ ମହାନନ୍ଦ, ସୁରଦୀପ, ଭୁବନେଶ୍ୱର ରଣା, ଭିକାରୀ ମାଝୀ, ମନୋଜ ମାଝୀ, କମଲ ଭୋଇ, ଦଶରଥ ଧରୁଆ, ସଖା ମାଝୀ, ଅନିଲ କୁଅଁର, ନିଲେଶ ତାଣ୍ଡି, ପ୍ରହ୍ଲାଦ ବଛା, ବୃନ୍ଦାବନ ଭୋଇ ପ୍ରମୁଖ ବିଜେଡି ନେତାମାନେ ଯୋଗ ଦେଇଥିଲେ, କର୍ମୀମାନେ ଯୋଗ ଦେଇଥିଲେ। ସଭା ଶେଷରେ ଧାମନଡଙ୍ଗା ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ମିନିକେତନ ଧରୁଆ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।